କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କଣ ପାଇଁ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା? ଯେହେତୁ ଦେଖନ୍ତୁ, ଆପଣମାନେ ସବୁ ଜିନିଷ ଶୁଣୁଛନ୍ତି, ବାହାରେ ନେଇକିନା କହୁଛନ୍ତି, କିଛିଟା ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି କି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କିଛି ବେଲେ କଟ୍ କରିକିନା ପକାନ୍ତୁନି। ପ୍ଲିଜ୍ କିଛି ବି ଯେଉଁଟା ସତ ସେଇଟା ପକାନ୍ତୁ। ଯଦି ଆପଣ ମୋ ସୁଖ ଟାଇମ୍ରେ ଆସିନା ଠିଆ ହେଇଛନ୍ତି ମୋ ସହିତ, ମୋ ଦୁଃଖ ଟାଇମ୍ରେ ବି ଠିଆ ହୁଅନ୍ତୁ, ମୋ ସ୍ୱାମୀକି ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଯେଉଁଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି, ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ। ମାଷ୍ଟର ମାଇଣ୍ଡ ଆଉ ଜଣେ ପ୍ରଭାତ ଗୁପ୍ତା, ପ୍ରିଭିୟସ୍ ଯାହା ସହିତ ଆମ ଝଗଡ଼ା ହେଇଥିଲା, ଆଉ ସେ ଆମକୁ ଥ୍ରେଟନିଂ ମଧ୍ୟ ତିନିଥର, ତାଙ୍କ ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତ, ପ୍ରଭାତ ଗୁପ୍ତାଙ୍କର ପିଲା, ଯେଉଁ ଗାଡ଼ିରେ ଆମର ଇନସିଡେଣ୍ଟଟା ହେଇଥିଲା ସେଇ ଗାଡ଼ିରେ ସେ ପିଲାର ଫଟୋ ମଧ୍ୟ ଅଛି, ମୋ ପାଖରେ ପ୍ରୁଫ୍ ଅଛି।
ଆଜ୍ଞା। ଆଜ୍ଞା।
ସେମାନେ ଆମକୁ ଥ୍ରେଟନିଂ ଦେଇଛନ୍ତି, କେଉଁଠି ଅଛ ଆସ, ଗ୍ୟାସ୍ ନେବାର ଅଛି, ଇଏ ସେ ଏଇଟା ଭଳିଆ କନା ରାହୁଲକୁ ଡାକିଛନ୍ତି, ରାହୁଲକୁ ଖୋଜି ମଧ୍ୟ ଛନ୍ତି।
ଆଜ୍ଞା।
ତାପରେ ଚିନ୍ମୟୀ ରାଉତ ମେନ୍ ରୋଡ଼ ଉପରେ, ଛକ ଉପରେ ଆମେ ପାଣି ଫାଣି କିଣିବା ପାଇଁ ଯାଇଥିଲୁ, ବାହାଘର କାର୍ଡ଼ ବାଣ୍ଟିକିନା ଆସୁଥିଲୁ, ସେଇଠି କହିଛନ୍ତି କି ତମେ ମୋ ଭଉଣୀ ନାଁରେ କେମିତି କେସ୍ ଦେଲ କହିକି ସିଏ ଆଉ ତାଙ୍କ ଲୟର ମିଶିକିନା ସେମାନେ ସେଠି ଆମକୁ ହାରାସ କରିଥିଲେ, ଯୁକ୍ତିତର୍କ କରିଥିଲେ ଆମ ସହିତ। ଆମେ ଆମ ଆଇଓଙ୍କୁ ଫୋନ୍ କରିଥିଲୁ, ଆଇଓ PCR ଆସିଥିଲେ, ତାପରେ ସେମାନେ ପଳେଇଥିଲେ ସେ ଜାଗାରୁ। ଏ ଜିନିଷଟା ପବ୍ଲିକ୍ ପ୍ଲେସ୍ରେ ହେଇଥିଲା, ଏଠି ଲୋକ ମଧ୍ୟ ଥିଲେ, ସମସ୍ତେ ସେଠି ଜାଗାରେ ଥିଲେ, ପାନ ଦୋକାନ ଫାନ ଦୋକାନ ସମସ୍ତେ ସେଠି ଥିଲେ।
ଆଜ୍ଞା।
ସେ ଜିନିଷଟା ସେଇଠି ଇନସିଡେଣ୍ଟଟା ହେଇଥିଲା।
ଆଜ୍ଞା।
15 ଦିନ, ଆଜିକି 3 ମାସ ହେଲା ମୋ ସ୍ୱାମୀ ନାହିଁ ମୋ ପାଖରେ।
ଆଜ୍ଞା।
ତା ବି ଗୋଟେ ଛୋଟ ଜିନିଷରୁ ଝଗଡ଼ା ହେଇଛି। ସେମାନେ ପିଚ୍ରେ ମଦ ବୋତଲ ଭାଙ୍ଗୁଥିଲେ, ଆଙ୍କ ପାଖରେ 50ରୁ 60 ମିଟର ଯାଏଁ ବସିଥିଲେ।
ଆଜ୍ଞା।
ଏମାନେ ଜଣେ ଅପୋଜ କଲେ, ମାନେ ଶିବା ଭାଇ ଅପୋଜ କଲେ କି ପିଚ୍ରେ କାହିଁକି ଭାଙ୍ଗୁଛ? କାହିଁକିନା ମୁଁ ସେ ଇନସିଡେଣ୍ଟ ଜାଣିନଥିଲି, ଯେହେତୁ ଶିବା ଭାଇ ମୋ ସାମ୍ନାକୁ ଆସିନଥିଲେ, କିଛି କହିନଥିଲେ। ଏବେ ତ ମୁଁ ତାଙ୍କଠୁ ସବୁ ଜିନିଷ ଶୁଣୁଛି, ମୁଁ ଜାଣିବାକୁ ପାଉଛି କ'ଣ ହେଇଥିଲା ସେ ଜାଗାରେ ତାଙ୍କ ସହିତ।
ଆଜ୍ଞା।
ସେ ପିଚ୍ରେ ଭାଙ୍ଗୁଥିଲେ, ଯେତେବେଳେ କହିଲେ ଆଙ୍କୁ ଗୋଡ଼େଇ ତୋଡ଼େଇକିନା ବାଡ଼େଇଲେ। ସେ ଜାଣିଛନ୍ତି ରାହୁଲ ଆସିବେ ବଞ୍ଚେଇବା ପାଇଁ, ରାହୁଲ ଆସିଲେ ବଞ୍ଚେଇବା ପାଇଁ, ଯାହାଦ୍ୱାରା ତାଙ୍କ ଦେହରେ ଛୁରୀ ଭୁସିଦେଲେ।
ଆଜ୍ଞା।
ଏଇଟା ଗୋଟେ କ'ଣ ଛୋଟ ଜିନିଷରୁ ଗୋଟେ ଲୋକକୁ ଛୁରୀ ମାରିବ? କାହିଁ ଶିବା ତମକୁ ଏତେ କଥା କହିଲା, ଶିବା ଦେହରେ କାହିଁ ତ ଛୁରୀ ଭୁସିଲନି ତମେ?
ମ୍ୟାଡ଼ାମ, ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନ ଯେ ଯାହା ସାଙ୍ଗରେ ଗଣ୍ଡଗୋଳ ହେଲା ତାର କିଛି କ୍ଷତି ହେଲାନି, କିନ୍ତୁ ଯିଏ ସେଭ୍ କରିବାକୁ ଗଲା ତାକୁ ଛୁରାମାଡ଼ ହେଲା, ସିଏ ମରିଗଲା।
ସେଠି ତ କାହିଁ ଜଣେ ତ ସେଭ୍ କରିବାକୁ ଆସିନଥିଲେ, କେତେ ଲୋକ ସେଭ୍ କରିବାକୁ ଆସିଥିଲେ, କାହିଁ ସମସ୍ତଙ୍କୁ କାହିଁ ତ ଛୁରୀ ମାରିଲେନି?
ଆଜ୍ଞା।
ମୋରି ସ୍ୱାମୀକି କାହିଁକି ଛୁରୀଟା ବାଜିଲା? ତାହା ବି ଏମିତି ଜାଗାରେ ବାଜିଲା କି ଜଣେ ସେ ମରିଯିବ। ଜଣେ ଯଦି ଚାହିଁବ ପ୍ରୋଟେକ୍ସନ୍ ପାଇଁ ହାତକୁ ଭୁସି ପାରିଥାନ୍ତା କି ବେକକୁ ଭୁସି ପାରିଥାନ୍ତା, ପେଟକୁ ଭୁସି ପାରିଥାନ୍ତା, ମାନେ ପଳେଇଥାନ୍ତା। ସେ ଛୁରୀଟା ଇଣ୍ଟେନସନାଲି ମାରିଛି ଛାତିକି। ତାପରେ ସେ ସେଇଠି ବସିକି ମଦ ପିଇଛି। ପୋଲିସ କହୁଛି କି ତା ଛୋଟ ପିଲାଟା ଛୁରୀ ମାରିଦେଲା। ଇଏ କ'ଣ ଫଳ କାଟିବା ପାଇଁ କି ଛୁରୀ ଆଣିଥିଲା ଛୋଟ ଛୁଆଟା ସେଠିକି? ପୋଲିସ ଛୁରୀ ମାରିଦେଲା। ସେଠି ତ ସେ ଖାଲି ମଦ ପିଉଥିଲେ, ସେଠି ତ କିଛି ତ ଭୋଜି କରୁନଥିଲେ, ତମର ସେଠି ଛୁରୀ ନିଡ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି?
ହଁ।
ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସିଏ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ।
ଆଜ୍ଞା।
ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ, ମାନେ I ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ?
ହୁଁ। ଆଜ୍ଞା। ଆଜ୍ଞା।
ଅବଭିୟସଲି I witness କଥାକୁ ହିଁ ବିଲିଭ।
ନିହାତି।
ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କହୁଛି କି ଏମିତି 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 ହେଇଥିଲା ବୋଲି?
ମ୍ୟାଡ଼ାମ, କ'ଣ ନାଁକୁ ଖାଲି ଝଗଡ଼ା, ଟାର୍ଗେଟରେ ରାହୁଲ ଥିଲେ?
ନାଁକୁ ହିଁ ଖାଲି ଝଗଡ଼ା। ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଜଣେ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ, ସେଠି କରାଟି ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟି ଶିଖି ଶିଖିନା ମୁଁ ବଢ଼ିଛି, ରାହୁଲ ବି ସେଠି ଖେଳି ଖେଳିକିନା ବଢ଼ିଛନ୍ତି।
ଆଜ୍ଞା।
ସମସ୍ତେ ସେଠି ବୁଲନ୍ତି, ସ୍କୁଲ ପିଲାମାନେ ବି ଖେଳନ୍ତି, ତାଙ୍କ ଗୋଡ଼ରେ ବି ପଶି ପାରିବେ, ଯେହେତୁ ଘାସ ଫାସ ଅଛି ଜଣା ପଡ଼ିବନି। ସେଇଟାକୁ ସେମାନେ ଅପୋଜ କଲେ, କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କଣ ପାଇଁ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା? ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛେ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ।
ଆଜ୍ଞା।
କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ। ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯେଉଁ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କୋଉଠି ନା କୋଉଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା?
ହୁଁ।
ଏଇଟା ତ ପ୍ରି ପ୍ଲାନ୍ ହିଁ ନା କି ଆଜି ନହେଲେ ତୁ 3 ମାସ ପରେ ଧରା ପଡ଼ିବୁ, କିନ୍ତୁ ତୁ ଏମିତି ଧରା ପଡ଼ ଯେମିତିକି ତୁ ହିଁ ଫର୍ଷ୍ଟ, ମୁଁ ତୋତେ ବେଲ୍ରେ କାଢ଼ିଦେବି, କିନ୍ତୁ ମାଷ୍ଟର ମାଇଣ୍ଡଟା ହାଇଡ୍ ହେଇକିନା ରହିବ। ଏଇଟା ତାଙ୍କର ପ୍ଲାନ୍ ଥିଲା। କାହିଁକିନା ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ। ସିଏ ତାର ଫଟୋଜ୍ ଭିଡ଼ିଓ ଦେଖିବେ, ବନ୍ଧୁକ ଖଣ୍ଡା ଫଣ୍ଡା ଧରିକିନା ଉଠେଇଛି ସେ ଆଗରୁ, ୱାନ୍ ଟାଇପ୍ ଅଫ୍ ଛପ୍ରି ସିଏ।
ଆଉ ସେ ବସ୍ତି ଛୁଆମାନଙ୍କୁ ଡ୍ରଗ୍ସ ବଗେରା ଦେଇକିନା ରଖିଛି। କେଉଁ ବସ୍ତି ଛୁଆ? ଭଗବତ ସନ୍ଧାନ ପାଖରେ ଯେଉଁ ଅଛି, ସେମାନେ ସବୁ ସେଇଠି ପ୍ରାୟ ବସ୍ତି ଛୁଆ ଏଠି ରହୁଛନ୍ତି। ସେମାନେ ସବୁ ନେଇକିନା ସେ ରଖିଛି ସେଠି। ତ ସେମାନଙ୍କୁ ସବୁ ରଖିଛି, ତମେ ଯିବ ମାରିବ। ସେଇମାନେ ଆସିକିନା ଆମକୁ ମଞ୍ଚେଶ୍ୱର ଥାନାରେ, ପୁରା ମଞ୍ଚେଶ୍ୱର ଥାନା ଭିତରେ ମୋତେ ଥ୍ରେଟନିଂ ଦେଉଛନ୍ତି କି ତୁ ମୋ ଭଉଣୀକି ବାଡ଼େଇଲୁ, ଆମେ ଛାଡ଼ିବୁନି ତୋତେ। ମଞ୍ଚେଶ୍ୱର ଥାନା ବାହାରେ ମଦ ପିଉଛନ୍ତି। ଚିନ୍ମୟ ରାଉତ, ମୋର କେସ୍ ଚାଲିଛି ଥାନାରେ, ସିଏ ଆସିକିନା ଆମକୁ 20 ବଜାରରେ ସେ ଆମକୁ ଆସିକିନା ଥ୍ରେଟନିଂ ଦେଉଛି କି ମୋ ଭଉଣୀକି ତମମାନେ, ମୋ ଭଉଣୀ ନାଁରେ ତମମାନେ କେସ୍ ଦେଇଛ, ଭଲ କଲନି ତମମାନେ, ଇଏ ସେ। Because ମୁଁ ସେମାନଙ୍କୁ କମ୍ପ୍ରମାଇଜ୍ ପାଇଁ କହିଥିଲି କି କମ୍ପ୍ରମାଇଜ୍ କରିଦିଅ, ଯେହେତୁ ଛୋଟ ଛୁଆଙ୍କର ତମମାନଙ୍କର କ୍ୟାରିୟର ଅଛି, କମ୍ପ୍ରମାଇଜ୍ କରିଦିଅ, କିଟ୍ରେ ତମମାନେ ପଢ଼ୁଛ। ଶୁଣିଲେନି ସେମାନେ ମୋ କଥା। ତ ସେମାନେ ଯେତେବେଳେ କେସ୍ ବଢ଼େଇଲେ, ମୁଁ ବି ମୋ ସ୍ୱାମୀ ପାଇଁ କେସ୍ ବଢ଼େଇଲି। ଯେତେବେଳେ ପୋଲିସ ମୋର ପ୍ରୁଫ୍ ଦେଖିକିନା ମୋତେ ଛାଡ଼ି, ମୋ ସ୍ୱାମୀକି ମାନେ ବେଲ୍ ଦେଲାନି, ମୁଁ ସେ ମୋତେ ଯେତେବେଳେ ଫରୱାର୍ଡ଼ କରିଦେଲା ମୋ ସ୍ୱାମୀକି, ମୁଁ ତାପରେ କୋର୍ଟରେ ନେଇକିନା ପ୍ରୁଫ୍ ଦେଖିନା ମୋ ସ୍ୱାମୀକି ମୁଁ ସେଠୁ ବେଲ୍ କଲି। ସେମାନଙ୍କର ସେଇଟା ଇଗୋ ହର୍ଟ ହେଇଗଲା। ଆମେ ତ ଏତେ ପ୍ଲାନିଂ କରିନା ଫ୍ରାଇଡ଼େ ତାକୁ ଫରୱାର୍ଡ଼ କଲୁ ଜାଣିକି, ଯାହାଦ୍ୱାରା କି ସଟରଡେ ସଣ୍ଡେ ସେମାନେ ପାୱାର ୟୁଜ୍ କଲେ ସେଇ ଜାଗାରେ। ସଟରଡେ ସଣ୍ଡେ ରାହୁଲ ରହିବ ଜେଲରେ, ମଣ୍ଡେ ବି ରହିବ। ଦେନ୍ ଗଡ଼ି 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 ସେମାନେ କେମିତି କ'ଣ କରିକି ତାକୁ ବହୁତ ଦିନ ଯାଏଁ ଥାନାରେ ତାକୁ ରଖିଥାନ୍ତେ। କିନ୍ତୁ ସେଠି ସିଏ ଆମ ବିଜନେସ୍ ପାଇଁକି ଲଢ଼ିଥିଲା, ନା କି କିଛି ପାର୍କିଂ ପାଇଁ। ଆମ ଜାଗା ସେଟା, ଆମର ପାର୍କିଂ ସେଟା, ଆମ ଗାଡ଼ି ସେଠି ଅକ୍ସିଜେନ୍ ଗାଡ଼ି ରୁହେ। ତମମାନେ ଗଞ୍ଜେଇ, ଡ୍ରଗ୍ସ, ମଦ ପିଇକି ଆସି ଗାଡ଼ି ଥୋଇକିନା ଯିବ, ଘରେ ଶୋଇବ। କହିଲ ଘଣ୍ଟେ ଭିତରେ ଆମେ ଗାଡ଼ି କାଢ଼ିବୁ। ଫୋନ୍ କରି କରି 3 ଘଣ୍ଟା ଯାଏଁ ଆମର ଅକ୍ସିଜେନ୍ କାଢ଼ିକି ଆଉ ଥରେ ଲୋଡ଼୍ ହେଇପାରୁନି। ସେ ଗାଡ଼ି ଆମର ଫୋନ୍ କରୁଛୁ, ସେ ଉଠଉନାହାନ୍ତି। ତାକୁ ଯେତେବେଳେ ଫୋନ୍ କଲୁ, ଏଠି ସିନା ଗାଡ଼ି ନେ, ମୋ ଶାଶୁଙ୍କ ନାଁରେ, ମୋ ନଣନ୍ଦ, ମୋ ନାଁରେ ରାହୁଲଙ୍କୁ ସୋଦାସୋଦି କଲା, ମାନେ ମା ଭଉଣୀ ନେଇକିନା ସୋଦାସୋଦି କଲା। ଅବଭିୟସଲି ଗୋଟେ ପୁଅକୁ ତା ମା ସ୍ତ୍ରୀ ଭଉଣୀ ନାଁରେ କହିଲେ ସିଏ ଚିଡ଼ିବ। ସେ କହିଲା, ତୁ ଏଠୁ ଗାଡ଼ି ନେ, ନହେଲେ ତୋ ଗାଡ଼ି ନେବାର ଲାୟକ ରହିବନି। ମାନେ ତା ଗାଡ଼ିଟାକୁ ଆମେ ବାନ୍ଧିକିନା ସାଇଡ଼୍ କରିନା ତା ଆଗରେ ମାନେ ଗାଡ଼ି ଥୋଇଦେବାର ପ୍ଲାନିଂ ଥିଲା। ସେ ସିଧା କହିଲା କି, ହିନ୍ଦୀରେ କଥା ହେଉଥିଲା, ଅବଭିୟସଲି ସେ ବିହାରୀ, ସେଠିକାର ନୁହେଁ, ହିନ୍ଦୀରେ କଥା ହେଉଥିଲା। ଆସିକିନା କହିଲା କି ଆଉ ମୁଁ ଯାଉଛି, ରହିଥା, ତୋତେ ଦେଉଛି। ଗାଡ଼ିରୁ ଗୋଟେ କ'ଣ କାଢ଼ିକିନା ଆଟାକ୍ କରିବା ପାଇଁ ଯାଉଥିଲା। ସେଇ ଟାଇମ୍ରେ ରାହୁଲ ଆଉ ଅଲଗା ଲୋକ ଥିଲେ, ସେ ପିଲାକୁ ଧରିଦେଲେ। ତାପରେ ହାତାପାଇ ହେଲା। ସେ ଝିଅ ରାହୁଲକୁ ହାତାପାଇ ଯେତେବେଳେ କଲା, ଚିରାଚିରି କଲା, ଡ୍ରେସ୍ ଚେନ୍ ଫେନ୍ ଛିଙ୍କାଛିଙ୍କି କଲା, ସେତିକି ବେଳେ ରାହୁଲ କହିଲେ କି ମୁଁ ତ ତୋ ଦେହରେ ହାତ ଦେବିନି, ମୁଁ ମୋ ସ୍ତ୍ରୀକି ଡାକୁଛି। ମୋ ରୁମ୍ ସେଇଠି ସାଇଡ଼୍ରେ ଥିଲା। ମୋତେ ଯେତେବେଳେ ଫୋନ୍ କଲେ, ମୋରି ସାମ୍ନାରେ ସେ ଝିଅ ମୋ ସ୍ୱାମୀକି ଚଟକଣି ମାରୁଛି। ଯେତେବେଳେ ମାରୁଛି ସେ ଜାଗାରେ ଚଟକଣି, ତ ଅବଭିୟସଲି ଭାଇ ମୁଁ ସେ ଝିଅକୁ ମାରିବି, କାହିଁକିନା ମୋ ସ୍ୱାମୀ ସେ ଜାଗାରେ କିଛି କହିବେନି। ଆମର ତ ଏମିତିଆ ଲ ଯେ କି ଝିଅ ଗୋଟେ ପୁଅକୁ ମାରିପାରିବ, କିନ୍ତୁ ଗୋଟେ ପୁଅ ଯଦି ଝିଅକୁ ମାରିଦେଲା, ରେପ୍ କେସ୍ରେ ସେଇଟା ପରିଣତ ହେଇଯିବ। ଯାହା ଝିଅ କହିବ ସେଇଟା ହେଇଗଲା ବେଦର ଗାର। ସେଥିପାଇଁ କି ରାହୁଲ କିଛି ବି ସେ ଜାଗାରେ ଷ୍ଟେପ୍ ନେଇପାରିଲେନି। ତାପରେ ସେ ଝିଅ ସେଠି ବହୁତ ହି ଖରାପ ଖରାପ ଲାଙ୍ଗୁଏଜ ୟୁଜ୍ କରୁଥିଲା। ତାଙ୍କ ବାପାଙ୍କ ସାଙ୍ଗ ଯିଏ ତାକୁ ବାଷ୍ଟାର୍ଡ ବଗେରା ସବୁ କଥା କହିକିନା ସୋଦାସୋଦି କଲା। ଏତେ ଅଭଦ୍ର, ଅଶିକ୍ଷିତ ସିଏ। ତାପରେ
କୃଷ୍ଣା, ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ଶିବା ଘଟଣାକୁ ନେଇକି ପୋଲିସ କହୁଥିଲା ଯେ ଶିବା ପାଇଁ ଗଣ୍ଡଗୋଳ ହେଲା, ଶିବା କହୁଛି ମୁଁ କିଛି ଦେଖି ନାହିଁ। ଶିବାର ବୟାନ ଆପଣଙ୍କ ନ୍ୟୁଜ୍ ବାଜିବା ପରେ ଗତକାଲି ରାତି 9:30 ବେଳେ ପୋଲିସ ରେକର୍ଡ କରୁଛି। ତେଣୁ ୟା ଭିତରେ ପୋଲିସ ବି ପାର୍ଟି କି ଚକ୍ରାନ୍ତ କରୁଛି କି, ପୋଲିସ ପୁରା ଘଟଣା ନାଟକ ରଚନା କରୁଛି କି?
ମୁଁ ସେଇଟା ପୋଲିସ ଘଟଣା ନାଚ କରୁଛି କି କ'ଣ, ମୁଁ ସେଟା କହିପାରିବିନି, କିନ୍ତୁ ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁନି, ମୁଁ ଏଇଟା କହିପାରିବି।
ତଦନ୍ତ ପ୍ରଭାବିତ ହେଇଛି।
ତଦନ୍ତ ପ୍ରଭାବିତ ହେଇଛି କି?
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ୍ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି।
ହଁ,
I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା।
ମାନେ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି।
ହଁ, କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି, ଯୋଉ ଯୋଉ ଲୋକଙ୍କ ଆଗରେ କହିଛି, ସେମାନେ କେସ୍ରେ ନାଁ ବି ପକେଇଛନ୍ତି କି ଆମକୁ ଏଇ ଲୋକ ଏଇ କଥା କହିଲା, ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା କହିଲା, କରିବା କଥା କର।
ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ କ'ଣ ଅଭିଯୋଗ କୋଉଠି କରିବେ?
କାର୍ଯ୍ୟପନ୍ଥା କ'ଣ?
ମୋର ତ ଆଗାମୀ ରଣନୀତି ମୁଁ କାହା ଆଗରେ ବି କିଛି ବି ସେୟାର କରିବିନି, କାହିଁକି ନା ଯେହେତୁ ଦେଖନ୍ତୁ ଆପଣମାନେ ସବୁ ଜିନିଷ ଶୁଣୁଛନ୍ତି, ବାହାରେ ନେଇକିନା କହୁଛନ୍ତି, କିଛିଟା ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି କି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କିଛି ବେଲେ କଟ୍ କରିକିନା ପକାନ୍ତୁନି, ପ୍ଲିଜ୍ କିଛି ବି ଯେଉଁଟା ସତ ସେଇଟା ପକାନ୍ତୁ।
ଆଜ୍ଞା।
ଯଦି ଆପଣ ମୋ ସୁଖ ଟାଇମ୍ରେ ଆସିନା ଠିଆ ହେଇଛନ୍ତି ମୋ ସହିତ, ମୋ ଦୁଃଖ ଟାଇମ୍ରେ ବି ଠିଆ ହୁଅନ୍ତୁ, ମୋ ସ୍ୱାମୀକି ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଯେଉଁଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି, ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ, ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ।